ଓମ୍ ଶାନ୍ତି, ଜୁହାର ମା ସମଲେଇ। ଆଉ ଦେଖୁନ୍, ମୁଇଁ ଏଇଟା 20 ତାରିଖ ସକାଲେ ସକାଲେ ମୁଇଁ ଏଇଟା ଆମର୍ ବାବୁଙ୍କୁ ମାନେ ବାର୍ଥଡ଼େ ଲାଗି ତାଙ୍କୁ ଏଇଟା ମିଠା ଖୁଆଇ ଦଉଛେଁ। ହାପି ମିଠା ଖୁଆଇଦେଲିନ ତାଙ୍କୁ ବାର୍ଥଡ଼େ ଲାଗି। ଆଉ ଦେଖୁନ୍, ଏଖେନ୍ ଇଟା ସେଇ ସଣ୍ଡେ ଦିନ ସନ୍ଧ୍ୟାରେ ହିଁ ଇଟା ମୁଇଁ ତାଙ୍କର୍ ସାଙ୍ଗମାନେ ଆସିଥିଲେ ଯେ ମୁଇଁ ଇଟା ଚା ଫା କରିକିରି ଇଟା ରେଡ଼ି କରିକିରି ମୁଇଁ ସାଙ୍ଗମାନଙ୍କୁ ତାଙ୍କର୍ ଦଉଛି ଚା ସବୁ। ଇଟା ମାନେ ମୁଇଁ ଆଜ୍ ଭଏସ୍ ରେକର୍ଡ଼ିଂ କରିଦଉଛେଁ। ଆଜ୍ 20 ତାରିଖ, 21 ତାରିଖ ହେଇଗଲାନ। ଆଉ ଇଟା ଦେଖୁନ୍, ଫେର୍ ମୁଇଁ ଆଗରୁ ନ ରେଡ଼ି କରିଥିଲି, ଆଲୁ ଆଉ ଚଣା ସିଝେଇ ଦେଇଥିଲି। ଆଉ ଇଟା ଚାଟ୍ ଫାଟ୍ ଲାଗି ରେଡ଼ି କରିଦେଇଛି, କରୁଛି। ଇଟା ହଠାତ୍ ଆସିଗଲେ ତ ଆଉ ମୁଇଁ କିଛି ମୋର ଉପାୟ ନାଇଁ ଦିଶିଲା ବେଲେ ମୁଇଁ ଇଟା ଭାବିଲି ଆଲୁ ଚାଟ୍ ଚଣା ହେଲେ କରିଦେଲେ ବହୁତ ବେଟର୍ ହେବା ବୋଲିକିରି ଏଇଟା ସବୁ ରେଡ଼ି କରାହେଉଛି। ଦେଖୁନ୍, ଆଉ ଏସବୁ ମାନେ ସେଇଦିନ ଗୋଟେ ଦିନର ହିଁ, ଗୋଟେ ଦିନ ହିଁ, 20 ତାରିଖ ସେଇଦିନ ହିଁ ଦେଖୁନ୍ ବାର୍ଥଡ଼େ ବି ପଡ଼ଲା ଆଉ ଫାଦର୍ସ ଡେ ବି ପଡ଼ଲା। ଏଇଟା କେତେ ଭାଗ୍ୟର କଥା, ଯାହାର ଭାଗ୍ୟରେ ଥିଲେ ଏସବୁ ମିଲ୍ସି। ଦେଖୁନ୍, ଆଉ ମୋର୍ ଗୋଟେ ଜିନିଷ୍ କମି ଥିଲା ଇ ଚାଟ୍ରେ, ଆମର୍ କାଣା କହେସନ୍, ଦହି ନାଇଁ ଥିଲା। ଦହି ନାଇଁ ଥିଲା, ମୁଇଁ କାଣା କରବି ଭାବଲି, ଫ୍ରିଜ୍ରେ ତ ଲେମ୍ବୁ ଅଛି, ଲେମ୍ବୁ ମିଶେଇ ଦେଇକିରି ବି ତ କରିହେବା ଚାଟ୍। ଲେମ୍ବୁ ବି ଆଣିକିରି ଏଇଟା ମାନେ ଚାଟ୍ରେ ଏଇଟା ଏଡ଼୍ କରିଦେଲି। ଆଉ ଏଇଟା ସବୁ ରେଡ଼ି କରାହେଉଛେ। ଇ ଭିତରେ ମୋର୍ ପୁଅ ଝିଅ ଦୁଇଟା ବି ଅଛନ୍, ସେମାନେ ଏଇଟା ମୋତେ ହେଲ୍ପ କରୁଛନ୍। ଆଉ ସବୁ ରେଡ଼ି କରାହେଉଛି, ଚାଟ୍ ଲାଗି ଏଇଟା ପ୍ରିପାରେସନ୍ ଚାଲିଛେ। ଆଉ ବହୁତ ବଢ଼ିଆ ହେଇଥିଲା ବି ଚାଟ୍ ସବୁ। ଏଇଟା ମୁଇଁ ଆପଣମାନଙ୍କୁ ଭଏସ୍ ରେକର୍ଡ଼ିଂ କରିଦେଉଛି। ଆଉ ଦେଖୁନ୍, ଫେର୍ ଏଇଟା ବାର୍ଥଡ଼େ କେକ୍ ଇଟା କଟିଂ ହେଇଗଲାନ, ଷ୍ଟାର୍ଟ ହେଇଗଲାନ। ଏଇଟା ଆମର୍ ସାମ୍ନା ଘରର ଏଇଟା ଛୁଆଟା। ଆଉ ଏଇଟା ତାଙ୍କର ସାଙ୍ଗ ତିନି ଜଣ ଆସିଥିଲେ କହ ତ, ଆଉ ଗୋଟେ ଜଣଙ୍କର ତାଙ୍କର ସାଙ୍ଗର କାଣା କହିବି ୱାଇଫ୍ ଜଣେ ଆସିଥିଲେ, ଛୁଆ ଗୋଟେ ଆଉ ତାଙ୍କର ୱାଇଫ୍ ଆସିଥିଲେ। ଏଇଟା ତାଙ୍କୁ ଖୁଅଉଛନ୍। ସେ ଆମର୍ ସାମ୍ନାର ବାବୁ ଗୁଟେକୁ ଖୁଅଉଛନ୍। ଏଇଟା ସେ ଝିଅଟାକୁ ବି ଖୁଅଉଛନ୍ ଆମର୍ ବାବୁ। ଆଉ ଏଖନ୍ ଦେଖନ୍, ଏଇଟା ଫେର୍ ଯିବା ଲାଗି ଏଇଟା ତରତର ହଉଛନ୍ ଆଜ୍ଞା ମାନେ, ଆମର ସବୁ ତରତର ହଉଛନ୍। ଫେର୍ ମୁଇଁ ଭାବିଲି ଖାଇକିରି ଯା, ଚାଟ୍ ଟିକେ ଖାଇକିରି ଯା, ଆସିଛନ୍ ତ କହିକିରି ଏଇଟା ଜଲ୍ଦି ଜଲ୍ଦି ଏଇଟା କେକ୍ କଟିଂ ସରିକିରି ଏଇଟା ଫେର୍ ପୁଣି ଦେଖନ୍, ଏଇଟା ତାଙ୍କର୍ କଲ୍ ଆସିଗଲାନ, ଅଫିସ୍ନୁ କଲ୍ ଆସିଲାନ। ଏଇଟା କଲ୍ ରିସିଭ୍ କଲେନ। ଏଇଟା ଫେର୍ ଡକରା ହେଇଗଲାନ, ଡକରା ହେଇଗଲାନ। ଏଖେନ୍ ମୁଇଁ ଏଇଟା ଆମର୍ ବାବୁଙ୍କୁ ଏଇଟା କେକ୍ ଖୁଏଇବି ବୋଲି ଏଇଟା କେକ୍ କଟା ହଉଛି। ଏଇଟା ଖୁଏଇବି ଏଖେନ୍। ଦେଖୁନ୍, ଏଇଟା ଖୁଅଉଛି, ଏଇଟା ଖୁଏଇଦେଲିନ। ଦେଖୁନ୍, ଏଇଟା ତାଙ୍କର୍ ସାଙ୍ଗ ଜଣେ ବି ଖୁଅଉଛନ୍। କଲ୍ ରିସିଭ୍ କରି ସାରିଦେଲେ, ଏଖେନ୍ ଯିବେ ବୋଧେ। ଏଇଟା ଖୁଅଉଛନ୍ ତାଙ୍କର୍ ସାଙ୍ଗ ଜଣେ ବି। ଏଇଟା ତାଙ୍କର୍ ବେଷ୍ଟ ଫ୍ରେଣ୍ଡ ଇ ଦୁଇଟା ତିନିଟା ଅଛନ୍। ଏଇଟା ସେ ଝିଅଟା ବି ଦେଖନ୍, ଏଇଟା ତାଙ୍କୁ ବି ବହୁତ ଭଲ ପାଏସନ୍। ଏଇଟା ତାଙ୍କର ସେ ଆମର ସାଙ୍ଗ, ତାଙ୍କର ସାଙ୍ଗର ଏଇଟା ୱାଇଫ୍ଟା ଏପଟ ସେପଟ ହଉଛନ୍। ଦେଖନ୍ତୁ, ଏଇଟା କିଏ କେନ୍ତା। ଏଇଟା ସେ ତାଙ୍କର ସାଙ୍ଗ ଜଣେ ବି ଏଇଟା। ଏ ତିନିହେଁ ତାଙ୍କର ବେଷ୍ଟ ଫ୍ରେଣ୍ଡ ଆନ୍। ବହୁତ ବଢ଼ିଆ, ବହୁତ ଖୁସି ବାସି ଆମର ହଜବେଣ୍ଡଟା। ଦେଖନ୍ତୁ କେମିତି ଆଁ କରୁଛନ୍ ଖାଲିରେ ବି। ଦେଖୁନ୍ କେତେ ଖୁସି ଦେଖୁନ୍। ଆଉ ଦେଖୁନ୍, ଇ ମୋର୍ ମୋତେ ବି ଖୁଏଇ ଦେଲେନ। ଏଇଟା ଆମର୍ ସାନ ବାବୁଟା ବି ଆସିଗଲେନ ତାଙ୍କ ବାପାଙ୍କୁ ଖୁଆଇବାର୍ ଲାଗି। ସେ ଝିଅ ବାଟେ ଆସୁଛନ୍ ଯାଉଛନ୍ ସେ, କିନ୍ତୁ ତାଙ୍କର ବାପାଙ୍କୁ ଖୁଏଇବି ଖୁଏଇବି କହୁଛନ୍। ସେ ରୋଷେଇ ଘରୁ ଆଉ ବାହାରି ନି ପାରବାର୍, ଚାଟ୍ କରବାର୍ ଲାଗି ସେ ରେଡ଼ି ହଉଛନ୍ ଖାଲି। ଆଉ ତାଙ୍କ ବାପାଙ୍କୁ ବି କେକ୍ ବି ଖୁଏଇ ନି ପାରିଲେ। ଦେଖୁନ୍, ସେ ଭିତରେ ସେ ପ୍ରିପାରେସନ୍ କରୁଛନ୍, ଚାଲିଲେ। ଏଇଟା ଆମର ବାବୁ ବି ଦେଖୁନ୍ ହାତ ଧରୁଛନ୍ ତାଙ୍କ, ଆମ ମୋ ପୁଅ ହାତ ଧରୁଛନ୍, ତଥାପି ସେ ପଲେଇ ଗଲେ। ଦେଖୁନ୍, ଏଇଟା ଅଫିସ୍ ପଲେଇ ଗଲେନ। ଦେଖୁନ୍, ଏଇଟା ମୋର ଚାଟ୍ ରେଡ଼ି ହେଇଗଲା। ବହୁତ ବଢ଼ିଆ ହେଇଛି ଚାଟ୍ ବି ଆମର। ଆଉ ଦେଖୁନ୍, ଏମିତି କେକ୍ ଆସିଥିଲା। ଆଉ ମୋର ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା?